ମାହାଙ୍ଗା ମେଡିକାଲ ଡାକ୍ତର ଏବଂ କର୍ମଚାରୀଙ୍କ ଖାମଖିଆଲି କାର୍ଯ୍ୟକ୍ରମକୁ ନେଇ ଉଠିଲା ପ୍ରଶ୍ନ। ମାହାଙ୍ଗା ମେଡିକାଲରେ ପାଳି କରି ଆସୁଛନ୍ତି ଡାକ୍ତର। ବହୁ ସମୟ ମେଡିକାଲରେ ଇନଚାର୍ଜ ରହୁନଥିବା ବେଳେ ରୋଗୀ ସେବା ଚାଲୁଛି ଡାକ୍ତରଙ୍କ ରେଷ୍ଟ ରୁମ୍ରେ। ଡାକ୍ତର ରହୁନଥିବା ବେଳେ ଅନଭିଜ୍ଞ ଡାକ୍ତରଙ୍କ ହାତରେ ରୋଗୀଙ୍କ ଜୀବନ। ଚିକିତ୍ସା ଅଭାବରୁ ଶିଶୁକନ୍ୟା ମୃତକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା। ସୂଚନା ମୁତାବକ, ସାଲେପୁର ଥାନା ଧର୍ମାଗତପୁର ଗ୍ରାମରେ ଚନ୍ଦନ ମଲ୍ଲିକଙ୍କ ଶିଶୁକନ୍ୟା ମୃତକୁ ନେଇ ମାହାଙ୍ଗା ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ମାହାଙ୍ଗା ମେଡିକାଲକୁ ବାପା ମା ଚିକିତ୍ସା ପାଇଁ ଆଣିଥିଲେ। ଶିଶୁକନ୍ୟାର ବୟସ 3 ମାସ ହୋଇଥିବା ବେଳେ ମେଡିକାଲ ପ୍ରେସ୍କ୍ରିପସନରେ 3 ବର୍ଷ ପଡ଼ିଥିଲା। ତାଳମେଳ ରହୁନାହିଁ। ଚିକିତ୍ସାରେ କିଛି ସମୟ ପରେ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଚିକିତ୍ସାର ଅବହେଳା ପାଇଁ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ନେଇ ପିତା ଅଭିଯୋଗ କରିଛନ୍ତି। ଶିଶୁକନ୍ୟା ମୃତ ପରେ ଉତ୍ତେଜନା ପାଇଁ ମାହାଙ୍ଗା ମେଡିକାଲ ପରିସରରେ ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିଥିଲା। ପୋଲିସ ବୁଝାସୁଝା ପରେ ଉତ୍ତେଜନା ଥମିଥିଲା, ଯାହାଫଳରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ବିଳମ୍ବରେ ପଠାଇଥିଲା। ଶିଶୁକନ୍ୟା ମୃତକୁ ନେଇ ପୋଲିସ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି।
ମୁଁ ଆସିଥିଲି ମାହାଙ୍ଗା ମେଡ଼ିକାଲକୁ ଆସିଥିଲି। ଗୋଟେ 4 ମାସର ଗୋଟେ ଶିଶୁ କନ୍ୟାଟେ, ତାଙ୍କୁ ସେ କ'ଣ ଦେହ ଖରାପ ହେଲା ରାତିରେ, ତାକୁ ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲ ଆଣିବା ପରେ ଡକ୍ଟରଙ୍କୁ ଦେଖିଲେ, ଡକ୍ଟର ପ୍ରେସକ୍ରିପସନ୍ କଲେ, କିନ୍ତୁ ମେଡ଼ିକାଲ ଚିଠାରେ ପକେଇଛନ୍ତି ଯେ ଆମର 4 ବର୍ଷ 4 ମାସର ଛୁଆକୁ 4 ବର୍ଷର କରିକି ପକେଇ ଦେଇଛନ୍ତି। ସେଠୁ ରିପୋର୍ଟ ଦେଉନଥିଲେ। ସେଠୁ ମୁଁ ଆମ ରାଷ୍ଟ୍ରୀୟ ସେବା ଯେଉଁ ମହିଳା ପରିଷଦ ପ୍ରେସିଡେଣ୍ଟକୁ ଡାକିଲି, ସେମାନେ ଆସିଲେ, କିଛି ଟୋଟାଲ୍ ଶୁଣୁନଥିଲେ। ଆସିବା ଠାରୁ ମ୍ୟାଡ଼ାମ୍ ଆସିଲେ, କହିଲେ, ଶୁଣିବା ଠାରୁ ଏଠୁ ମ୍ୟାଡ଼ାମକୁ ପାଖରେ ଇଏ କରୁଛନ୍ତି ଆଉ ମ୍ୟାଡ଼ାମ୍।
ମାସ ହେଇଗଲାଣି, ମାନେ 3 ବର୍ଷ, 2 ମାସ ପିଲାକୁ 3 ବର୍ଷ ପକେଇଛନ୍ତି।
କେମିତି ଜାଣିଲେ ଆପଣ 3 ବର୍ଷ ପକେଇଛନ୍ତି ବୋଲି?
ଏବେ ସେ ଥାନା ବାଲା ଦେଖାଉଛନ୍ତି।
3 ବର୍ଷ ପକେଇଛନ୍ତି ବୋଲି ଦେଖାଉଛନ୍ତି?
ହଁ।
କିଏ, ଡକ୍ଟର ପକେଇଛି?
ହଁ, ଡକ୍ଟର ପକେଇଛି, ଥାନା ବାଲା ଦେଖାଉଛନ୍ତି।
କାଗଜ ମାଗୁନାହାନ୍ତି ଡକ୍ଟରକୁ ଆପଣ?
କାଗଜ ମାଗିଲୁ, କାଗଜ ମାଗିଲା କହୁଛନ୍ତି ସେ ପିଅନକୁ ପଚାର। ପିଅନକୁ କହିଲାକୁ ପିଅନ ଶୁଣିବାର ନାହିଁ। ବର୍ଷ ପକେଇଛନ୍ତି।
ପିଲା ଆପଣ କେତେ ମାସ?
3 ମାସ ହେବ।
ପକେଇଛନ୍ତି କେତେ ବର୍ଷ?
3 ବର୍ଷ ପକେଇଛନ୍ତି।
ପ୍ରେସ୍।
ପ୍ରେସ୍ ସାମ୍ବାଦିକ।
ଆପଣ କୁହନ୍ତୁ।
ମୁଁ ଆପଣଙ୍କୁ ପଚାରିବା କାରଣ ହେଉଛି, ସେଠି ମୁଁ ଆସିଲା ପରେ ଜଣେ ଲୋକ ପେସେଣ୍ଟ ତାର ପ୍ରେସକ୍ରିପସନ୍ ମାଗୁଛି, ତା ପ୍ରେସକ୍ରିପସନ୍ ଦେବା ତାକୁ ଆପଣ ହକ୍ ନାହିଁ?
ଅଛି।
ତା ପ୍ରେସକ୍ରିପସନ୍ ଦିଆନଥିଲା କ'ଣ?
ପ୍ରେସକ୍ରିପସନଟା ଥାନା ଯୋଉ ଥିଲା ପୋଲିସ ଖାତାରେ, ସେଇଟା ଯାଇଥିଲା ପୋଲିସ ଥାନାକୁ, ତାପରେ ଆସିଲା।
ସିଏ ଥାନାକୁ ଯାଇଛନ୍ତି, ଥାନା ବାଲା କହିଛନ୍ତି ଆମ ପାଖରେ ପ୍ରେସକ୍ରିପସନ୍ ନାହିଁ। ଇଏ ଥାନାକୁ ଯାଇଛନ୍ତି।
ସେଟା ଖାତା ସେଟା ଖାତା ଭିତରେ।
ସାର୍, ଆଉ ଗୋଟେ କଥା, ତାର ପଡ଼ିଛି 3 ବର୍ଷ 4 ମାସ।
ତିନି ବର୍ଷ 4 ମାସ।
ସେଟା ଯେ ଆଡମିସନ କରିତେ ସେଠି ଆମେ କହିଲେ ଆମେ ଆଧାର କାର୍ଡ ଦେଖି
ନାଇଁ, ଜଣେ ସେଇଟା ଆପଣ ରେସ୍ପନ୍ସ ଅଛି ନା ରେସ୍ପନ୍ସ ନାହିଁ?
ଯିଏ ଆଡମିସନ ତାଙ୍କୁ ପଚାରିବାକୁ ପଡିବ ନା।
ହଁ, ଗୋଟେ ପେସେଣ୍ଟ 3 ମାସ ଛୁଆ, ତାକୁ 3 ବର୍ଷ 4 ମାସ ପକା ହଉଛି, ଏଇଟା କେତେ ଠିକ ନା ଭୁଲ ମତେ ଆପଣ
ଦେଖିବା ପୂର୍ବରୁ ପଚାରିବା କଥା ନା।
ସେଟା ଆଡମିସନ ଯୋଉଠି ସେଠି ପଚାରିବେ, ଆମେ ଏଠି ପେସେଣ୍ଟ ଇଏ
କୁହନ୍ତୁ। ନାଇଁ, ଆପଣ ତ ଡକ୍ଟର ଅଛନ୍ତି, ଆପଣ ଦେଖିଦେବେ ପେସେଣ୍ଟ ଛୁଆଟା ଏଇଆ, ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ପଚାରିଲେନି କାହିଁ 3 ବର୍ଷ 4 ମାସ ପକେଇଛନ୍ତି ବୋଲି? ତାପରେ ଆପଣଙ୍କୁ କିଏ ଅଧିକାର ଦେଲା ଆକୁ କାଟିକି ଇଏ କରିବା ପାଇଁ?
ମୁଁ କାଟିନି।
ଆଉ କିଏ କାଟିଲା ଏଟାକୁ?
ମୁଁ ଏଠି
ନାଇଁ ସାର୍, ଏଠି
ଟିକେ ରୁହନ୍ତୁ, ଆମେ କଥା ହଉଛୁ, ଆପଣ ଟିକେ ରୁହନ୍ତୁ।
3.5 ଲେଖା ହେଇଛି, ସେ ମୁଁ କାଟିନି।
ନାଇଁ, ତାକୁ 3 ବର୍ଷ 4 ମାସ କରିବାର କିଛି ଆବଶ୍ୟକତା ନାହିଁ। ଯିଏ ବି ଲେଖୁଛନ୍ତି ଆଜି ଏଇ ଜିନିଷ ପାଇଁ ତେବେ ଇଞ୍ଜେକ୍ସନ ଆପଣ ଦେଇ ଦେଇଥାନ୍ତେ, ତାପରେ ରେସ୍ପନ୍ସ କିଏ ହେଇଥାନ୍ତା?
ଆମେ ଟୋଟାଲି ଏଠି ମୁଁ
ନାଇଁ, ଆପଣଙ୍କ ଭୁଲ ନାହିଁ, ମୁଁ ଆପଣଙ୍କୁ କହୁଛି ଆପଣଙ୍କର ଭୁଲ ନାହିଁ। ଯିଏ ଲେଖିଛି ତାର ଭୁଲ ନାହିଁ ଏଇଟା।
ସେଟା ସେଠି ପଚାର ନା ଏଠି।
ଆମେ କହିବୁ କି ନାହିଁ?
ନାଇଁ ସାର୍, ଆମେ କହିବୁ ନା, ଯେହେତୁ ଯିଏ ଲେଖିଛି ସେ ସେଇଭଳିଆ ପାଠ ପଢିଥିବ ନା।
ଆପଣ
ଆପଣ ରଖିଲେ ତ ସେଇଭଳିଆ ସେ ପାଠ ପଢିଥିବ, କେମିତି ଲେଖିଲେ?
ସେ କେମିତି ରହୁଛନ୍ତି ଜିନିଷ ଭୁଲ କରୁଛନ୍ତି?
3 ମାସର ଛୁଆକୁ 4 ବର୍ଷ ଯେତେବେଳେ 3 ବର୍ଷ ଲେଖୁଛନ୍ତି, 3 ବର୍ଷ 4 ମାସ ଲେଖୁଛନ୍ତି, ସେ ସେଇଭଳିଆ ପାଠ ପଢିଥିବ ନା।
3 ବର୍ଷ 4 ମାସ କରାହଉଛି।
ସେ କଣ ପାଠ ପଢିକି ଚାକିରି କରିଛନ୍ତି ନା ସେମିତି କରିଛନ୍ତି?
ଆମେ କହୁନୁ ଆପଣ
ପାଠଟା ପଢି ସିଏ ଗୋଟେ ଗରିବ ଲୋକ।
ଯାହା ଇନକ୍ୱାରି ସିଏ ମେବି
ସିଏ ଗୋଟେ ଗରିବ ଲୋକ, ସିଏ କଣ ପାଇଁ କଣ ପାଇଁ ସକାଳୁ ଆସିକି ଏଠି ବଇଛି?
ଆଗରେ ଆମେ କହୁଛୁ।
କଣ ପାଇଁ ବଇଛି? ଯଦି ଆପଣ ପ୍ରେସକ୍ରିପସନ ଦେଇଥିଲେ, ତାଙ୍କର ଆପଣଙ୍କର ଯାହା ନିୟମ ସେଟା ସେ କରିଥାନ୍ତେ ନା।
ପାଇଲେନି ଯେତେବେଳେ ସିଏ ଆମକୁ ଫୋନ କଲେ, ଭାଇ ମ୍ୟାଡ଼ାମ, ଆମେ ସାମ୍ବାଦିକ ହିସାବରେ ଫୋନ କଲେ, କହିଲେ ପ୍ରେସକ୍ରିପସନ ଦଉନାହାନ୍ତି ଆମ ଛୁଆର ଆମର। ଆମେ ଏଠୁ କହିଲୁ ଯେ ଆମେ ଯାଉ।
ନାଇଁ, କଣ କୋଉ ଅଧିକାର, କିଏ ଅଧିକାର ଦେଲା ପ୍ରେସକ୍ରିପସନ ନ ଦେବା ପାଇଁ? କୋଉ ଡକ୍ଟରଙ୍କୁ କିଏ ଅଧିକାର ଦେଇଛି ଯେ ପେସେଣ୍ଟଙ୍କର ପ୍ରେସକ୍ରିପସନ ଦବନି? କିଏ ଦେଇଛି?
ମ୍ୟାଡ଼ାମ, ଆଉ ଟିକେ ରିକ୍ୱେଷ୍ଟ, ଯୋଉ ତାପରେ ଛୁଆର ନାଁଟା, ତା ନାଁ ତ ଯୋଉ ପୂର୍ଣ୍ଣମ, କିନ୍ତୁ ବାଇଆଣୀ ପଡୁଛି। ସାର୍ କ'ଣ ତାଙ୍କ ନାଁଟା ସେ ପକେଇ ଦେଇଥିଲେ?
ସାର୍ ପକେଇ ନାହାନ୍ତି, ଯିଏ ତାଙ୍କର ଆଡମିସନ କରିଛନ୍ତି ସିଏ ପକେଇଛନ୍ତି।
ଆଡମିସନଟା ହଉଛି ଯୋଉ ଟିକେଟ କାଉଣ୍ଟର ପାଖରେ।
ଶୁଣନ୍ତୁ, ଆପଣ ଆପଣ ସିସିଟିଭି ଅଣ୍ଡର ସିଏ କ'ଣ କହିଥିବ, ତା ବାପା ନାଁ ଯାହା କହିଥିବ ସେ ଅନୁସାରେ ଆମେ ଲେଖିଥିବୁ।
ସେଇଠି ପଚାରିବାକୁ ପଡିବ ନା।
ମା ନାଁ କେମିତି
ସେଟା ଲୋକ ଇଏ
ତାହେଲେ ମା ନାଁଟା କେମିତି ଠିକ ପଡି ପାଇଲା? ମା ନାଁଟା କେମିତି ଠିକ ରୂପାଲି ମଲ୍ଲିକ ପଡି ପାଇଲା? ତାହେଲେ ଝିଅ ନାଁଟା କେମିତି ଚେଞ୍ଜ ହେଇଗଲା?
ମାନେ ଶୁଣନ୍ତୁ, ଷ୍ଟାଫ ରହିଛନ୍ତି, ଆମେ କହିବା କଥା ନୁହେଁ, ପୁରା ମନ ସିଏ ରହିଛନ୍ତି।
ନାଇଁ, ଷ୍ଟାଫ କେମିତି କଣ ପାଠ ପଢୁନାହାନ୍ତି? ଷ୍ଟାଫ ସେମିତି ତାଙ୍କୁ ରଖି ଦଉଛନ୍ତି କି?
ସେ ଜିନିଷଟା ହଉଛି
ଆଜି ଛୁଆଟାର ଅସୁବିଧା ହେଇଯିବ, ଛୁଆଟା ଭଲ ଛୁଆ ହେଇଥିବ, ମରିଯିବ।
ଅଲରେଡି ହେଇଗଲା, ଅଲରେଡି ହେଇଗଲା।
ଆମେ କଣ କରିପାରିବୁ? ଆମେ ଭଗବାନ ଭାବିକି ଆପଣଙ୍କ ପାଖକୁ ଆଉଛୁ, ଡକ୍ଟରଙ୍କ ପାଖକୁ ଆମେ ଭଗବାନ ଭାବିକି ଆସୁଛୁ ନା। ଆପଣ ଯଦି ଛୁଆକୁ ମାରିଦେବେ, ଆମେ କଣ କରିପାରିବୁ?
ତାହେଲେ ଏତେ ସମୟ ହେଲାଣି, ସେ ଯୋଉ ପ୍ରେସକ୍ରିପସନଟା ଦେଇନଥିଲେ କ'ଣ ପାଇଁ?
ଆଜ୍ଞା, ସକାଳୁ 6ଟାରୁ ସେ ଆସିକି ବସିଛନ୍ତି, କିନ୍ତୁ ପ୍ରେସକ୍ରିପସନ ଦେବାକୁ ଲେଟ୍ କରୁଛନ୍ତି।
ସେଇଟା ପ୍ରେସକ୍ରିପସନ ଦେଇଥିଲେ ଏତେ ଇସ୍ୟୁ ହେଇନଥାନ୍ତା। ଆପଣ ପ୍ରେସକ୍ରିପସନ ଦେଲେନି, ଛୁଆ ମରିଗଲା।
ତାଙ୍କ ପାଇଁ ଆର୍ଗୁମେଣ୍ଟ କରିବାନି। ଗୋଟେ ଯୋଉ ପେସେଣ୍ଟ ସିକ୍ୟୁରିଟି ଗାର୍ଡ ମାଗେ, ସିକ୍ୟୁରିଟି ଗାର୍ଡ ତା ପାଖରେ ଅଛି, ଏଗୁଡ଼ା ଭୁଲ ନୁହେଁ ଆପଣଙ୍କର।
ତାମାନେ ଆପଣ ଛୁଆକୁ ମାରି ଦେଇଛନ୍ତି
ନାଇଁ, ସିକ୍ୟୁରିଟି ଗାର୍ଡକୁ ସେ କଣ ପାଇଁ ପ୍ରେସକ୍ରିପସନ ମାଗେ? ସିକ୍ୟୁରିଟି ଗାର୍ଡ ପ୍ରେସକ୍ରିପସନ ଦେବେ କି?
କହୁଛନ୍ତି ମ୍ୟାଡ଼ାମ, ଶୁଣ, ଆକୁ ମାଗ, ତାକୁ ଯୋଉ ପ୍ରେସକ୍ରିପସନ ତାଙ୍କୁ ମାଗନ୍ତୁ, ଆକୁ ମାଗନ୍ତୁ। ଆପଣ ଡକ୍ଟର ପ୍ରେସକ୍ରିପସନ ଆପଣ ଦେବେ ନା
ସାର୍, ଗୋଟେ କଥା ଶୁଣନ୍ତୁ। ଗୋଟେ ଗରିବ ଲୋକ କି କିଛି ଭଲ ମନ୍ଦ ଜାଣିନି, ଯଦି ମେଡିକାଲକୁ ଆସିଲା ଅସୁବିଧାରେ ଅଛି, ଆପଣ କହିବେ ତାଙ୍କୁ ମାଗନ୍ତୁ, ସେ କହିବେ ସିକ୍ୟୁରିଟି ଗାର୍ଡ ମାଗନ୍ତୁ, ସେ କହିବେ ମ୍ୟାଡାମକୁ ମାଗନ୍ତୁ, ଏଇଟା କଣ ଠିକ କି?
ମୁଁ ଜମା କହିନି ଆକୁ କହିଛି, ମୁଁ କହିଛି କି ସେଠି କୁହାହେଇଛି କି ଥାନାକୁ ଯାଇଛି, ଏ ଯୋଉ ପ୍ରେସକ୍ରିପସନଟା ଖାତାରେ ପଶି ଯାଇଛି।
ନାଇଁ, ଆପଣ କହୁନାହାନ୍ତି।
ସେଠି ଆସିଲା ବେଳେ ଖାତାରେ ଥିଲା, ସେଠି ସେ ପାଇନାହାନ୍ତି, ସେଟା ତାଙ୍କ ମିସପ୍ଲେସ୍ ହେଇଯାଇଛି।
ପୋଲିସ ତ କହିଲେ ଆମ କଥାରେ ନାହିଁ ବୋଲି।
ପୋଲିସ ଖାତାରେ ନେଇକି ଆସିଦେଲା, ଖାତା ଭିତରେ ହିଁ ପ୍ରେସକ୍ରିପସନଟା ଥିଲା।
ସେଇଟା କଣ ଆମ ଦୋଷ ସାର୍?
ଆପଣ ଯୋଉଟା କହୁଛନ୍ତି, ପଚାରିଲା ପରେ ପୋଲିସ କହୁଛନ୍ତି ଆମ ପେସେଣ୍ଟ କିଛି ଇଏ ନାହିଁ।
ସେଇଟା ଶୁଣନ୍ତୁ।
ଠିକ ଅଛି, ତାଙ୍କ
ଭିଜୁଆଲ ନେଇଛି।
ସିଏ ବି କହୁଛନ୍ତି ଆମର ପ୍ରେସକ୍ରିପସନ କିଛି ଆବଶ୍ୟକ ନାହିଁ, ସେମାନେ ବି କହୁଛନ୍ତି।
ହେଇଗଲାଣି, ଗୋଟେ ମିଛକୁ ହଜାରେ ମିଛ କହିବାକୁ ପଡୁଛି ଆପଣଙ୍କୁ।
ମୁଁ ମିଛରେ କହୁନି। ମୁଁ ଗୋଟିଏ କଥା
ନାଇଁ ସାର୍, ଆମେ କହୁନୁ ଆପଣଙ୍କର ଭୁଲ ବୋଲି, ଆମେ କହୁନୁ। ଯିଏ ଆଡମିସନ କରୁଛି ତାଙ୍କର ଭୁଲ ସାର୍। ଯେହେତୁ ଆପଣ ବସିଛନ୍ତି ଗୋଟେ କାଉଣ୍ଟରରେ, ଯୋଉଟା ଠିକ ସଠିକ ସେଟା ଲେଖିବେ ନା ଭୁଲ ଲେଖିବେ? ମତେ ଗୋଟେ କଥା କହିଲେ ସାର୍, ତା ବୟସ ଭୁଲ ପକେଇବେ, ତା ନାଁ ଭୁଲ ପକେଇବେ, ଆଜି 2 ମାସର ଛୁଆ ଯଦି 4 ବର୍ଷ ପକେଇଦେଲା, ଆପଣ କଣ କରିବେ?
ଆପଣ ଦୋଷ ଦଉନୁ।
କି ଡକ୍ଟର?
ଆପଣ ଯିଏ ଲେଖିଥିଲା ତାପରେ ଆକ୍ସନ ନିଅନ୍ତୁ।
ହଁ, ଆମେ ତ କହୁଛୁ ତାଙ୍କ ଉପରେ ଆକ୍ସନ ନିଆଯାଉ।
ନାଇଁ ମ୍ୟାଡ଼ାମ, ମୋର ଟିକେ ରିକ୍ୱେଷ୍ଟ, ଯଦି ସେ ଛୁଆଟା ମରି ଯାଇଥିଲା ତମେ ତ ଛାଡ଼ି ଦେଇଥାନ୍ତ, ସେ ତ ପଳେଇ ଯାଇଥାନ୍ତା କି ନା? ଏତେ ସମୟ ରହିକି ନାଟ ହେଲା କଣ ପାଇଁ?
ସେଇଟା ଛାଡ଼ିବେ ନ ଛାଡ଼ିବେ ସେଟା ଭୁଲ, ସେଇଟା ଆମେ କହିପାରିବୁ, ସେଇଟା ସିଏ ଛାଡ଼ି ପାରିବେନି।
ନାଇଁ, ସେ ଛାଡ଼ି ପାରିବେନି, ଠିକ।
ସିଏ ଛାଡ଼ି ପାରିବେନି, ସେଇଟା ସିଏ ଛାଡ଼ି ପାରିବେନି।
ପ୍ରେସକ୍ରିପସନଟା ଦେଲେନି, ସେଇଟା ତାଙ୍କର
ସେଇଟା ସିଏ ଛାଡ଼ି ପାରିବେନି।
ମୋ ପାଖରେ ନାହିଁ, ମୁଁ ଛାଡ଼ିଦେବି।
ନାଇଁ, ସିଏ ଛାଡ଼ି ପାରିବେନି।
ଆପଣ ସାର୍ ଯାହା କରୁଛନ୍ତି ଠିକ, ଆମେ ଯୋଉଟା ଆପଣଙ୍କର process ଆପଣ କରୁଛନ୍ତି।
ନାଇଁ, ସେଇଟା ଆମେ ସ୍ୱାଗତ କରିବୁ। ଆପଣ ଛାଡ଼ି ପାରିବେନି। ସେ ମେବି ସେ କାହିଁ ନ କରିଥିବେ ବୋଲି ମାନେ ଅଛି ସେଇଟା ଇଏ କିନ୍ତୁ postmortem ଏଇଟା ଭୁଲ।
ନାଇଁ, ସେ କଣ ପାଇଁ ସେ ଭୁଲ ଲେଖିଲେ? ମତେ ସାର୍ ଗୋଟେ କ୍ୱେଶ୍ଚନ କରୁଛି, କଣ ପାଇଁ ସେ ଭୁଲ ଲେଖିଲେ?
ମେଡିକାଲ ଆଣିଥିଲୁ କାହିଁ?
ସେ ତ ମରିଗଲା, ସିଆଡ଼େ ଫୋପାଡ଼ି ଦେଇ ଆସିଥାନ୍ତେ, ସେ ଟିକେ ନେଇକି ଆସିଥିଲେ।
ଠିକ ଅଛି, ରୁହନ୍ତୁ। ନାଇଁ,
ସିଏ ମ୍ୟାଡ଼ାମ କଥା ହଉଛନ୍ତି, ଆପଣ କେହି ଯୁକ୍ତି କରନ୍ତୁ, ଚାଲନ୍ତୁ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।